ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ମୋଦି। ହସି ହସି ମୁଖ୍ୟମନ୍ତ୍ରୀ ନବୀନ ଦେଲେ ଜବାବ। ମୋଦି କହିଲେ ସିନା ରାଜ୍ୟରେ ସରକାର ଗଢ଼ିବୁ, ନବୀନ ଦେଲେ ଏମିତି ଉତ୍ତର, ସମସ୍ତେ ଆଶ୍ଚର୍ଯ୍ୟ।
ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖିଛନ୍ତି।
ମୁଖ୍ୟମନ୍ତ୍ରୀ କେବେ ଏମିତି ଟାର୍ଗେଟ କରି କହିନାହାନ୍ତି, କିନ୍ତୁ ହସି ହସି କଟାକ୍ଷ କରି ବିଜେପିକୁ ଯେମିତି କହିଲେ, ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିଛି।
ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖିଛନ୍ତି।
ତେବେ ମୋଦି କ'ଣ କହିଥିଲେ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ୟସ୍ତ ଭିତରେ ବି ଥାଇ ଏମିତି ଜବାବ ଦେଲେ ଆଉ ସିଧା ସିଧା କଟାକ୍ଷ କରି ଟାର୍ଗେଟ କଲେ? ଓଡ଼ିଶାରେ ବିଜେପି ପ୍ରଥମ କରି ସରକାର ଗଠନ କରିବ। ଜୁନ୍ 10ରେ ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ, ଆଉ ଏଥିପାଇଁ ନିମନ୍ତ୍ରଣ ଦେବାକୁ ଆସିଥିଲେ ପ୍ରଧାନମନ୍ତ୍ରୀ ମୋଦି। ବ୍ରହ୍ମପୁରରେ ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏମିତି କହିଥିବା ବେଳେ ସେପଟେ ହେଲିକପ୍ଟରରେ ବସି ଏକଥାକୁ ଶୁଣିଥିଲେ ଭିକେ ପାଣ୍ଡିଆନ, ଆଉ ତାପରେ ଦେଖାଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଯେ ବିଜେପି କୁଆଡ଼େ ଏଥର ଓଡ଼ିଶାରେ ସରକାର ଗଠନ କରିବାକୁ ଯାଉଛି। ଆଉ ଏକଥାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମିତି କହିଥିଲେ, ଯାହା କାଲିଠାରୁ ଭାଇରାଲ ହେଉଛି।
ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖିଛନ୍ତି।
ବିଜେପି ସରକାର ଗଠନ କରିବ କହୁଥିବା ଶୁଣି ଗୋଟିଏ ଧାଡ଼ିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଚ୍ଛଲ୍ୟ କରି କହିଥିଲେ, ବିଜେପି ବହୁ ଦିନରୁ ଦିନରେ ସ୍ୱପ୍ନ ଦେଖୁଛି। ତେବେ ଓଡ଼ିଶାରେ ଲୋକଙ୍କ ଆଶୀର୍ବାଦରେ ପୁଣି ଥରେ ରାଜ୍ୟରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ଜୁନ୍ 9ରେ 11:30ରୁ 1:30 ଭିତରେ ପୁଣି ଥରେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି ବୋଲି ଭବାନୀପାଟଣା ସଭାରେ କହିଛନ୍ତି ଭିକେ ପାଣ୍ଡିଆନ। ତା ସହ ଭିକେ ପାଣ୍ଡିଆନ କହିଛନ୍ତି, ଡବଲ ଇଞ୍ଜିନ୍ ସରକାର ଯେଉଁଠି ଆସେ, ସେଇ ରାଜ୍ୟ 20 ବର୍ଷ ପଛକୁ ଚାଲିଯାଏ। କିଛି ରାଜ୍ୟକୁ ଡବଲ ଇଞ୍ଜିନ୍ ସରକାର ଆସିଥିଲା, ସେଇ ରାଜ୍ୟରେ ସେଇ ଇଞ୍ଜିନ୍ରୁ ତେଲ ସରିଗଲା ବୋଲି ଆକ୍ଷେପ କରିଛନ୍ତି ଭିକେ ପାଣ୍ଡିଆନ।
ପଡ଼ୋଶୀ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଚାଲୁଛି। ମଝିରେ ଚାଲିଥିଲା, ତାପରେ ତେଲ ସରିଗଲା, ଡବଲ ଇଞ୍ଜିନର ବନ୍ଦ ହେଇଗଲା 5 ବର୍ଷ। ପୁଣି ଏବେ ଧକ୍କା ମାରିକି ଚାଲୁଛନ୍ତି ଡବଲ ଇଞ୍ଜିନ ସରକାର।
ତା ସହ ସେତିକି ନୁହେଁ, ଆୟୁଷ୍ମାନ ଯୋଜନାକୁ ନେଇ ମଧ୍ୟ ଟାର୍ଗେଟ କରିଛନ୍ତି ଭିକେ ପାଣ୍ଡିଆନ। କହିଛନ୍ତି, ସାରା ଦେଶ ପାଇଁ କେନ୍ଦ୍ର ସରକାର ଯେତିକି ବଜେଟ୍ ରଖିଛି, ତାଠାରୁ ଅଧିକ ବିଏସ୍କେୱାଇ ବଜେଟ୍ ରହିଛି। ଆଉ କହିଛନ୍ତି, କେନ୍ଦ୍ର ସରକାର କେବଳ ବିପିଏଲ୍ ଧାରୀଙ୍କୁ ସୁବିଧା ଦେଉଛି, କିନ୍ତୁ ଓଡ଼ିଶାରେ ସମସ୍ତଙ୍କୁ ଏହି ସୁବିଧା ଦିଆଯାଉଛି। ଆଉ ଏଭଳି କହିବା ସହ କହିଥିଲେ, ଆପଣମାନଙ୍କ ସହଯୋଗରେ, ଆପଣଙ୍କ ଆଶୀର୍ବାଦରେ ଓଡ଼ିଶାରେ ଜୁନ୍ 9 ତାରିଖ ଦିନ ପୁଣି ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆପଣମାନେ ସମସ୍ତେ ଜାଣିକି ଖୁସି ହେବେ, ଆପଣମାନଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ 11:30ରୁ 1:30 ଭିତରେ ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ, ଇତିହାସ ରଚିବେ, ଓଡ଼ିଶାବାସୀ ଇତିହାସ ରଚିବେ। ଜୟ ଜଗନ୍ନାଥ।
ତେବେ ସେହିପରି ସବୁଠାରୁ ବଡ଼ ପ୍ରଶ୍ନ କରିଛନ୍ତି ଭିକେ ପାଣ୍ଡିଆନ ଯେ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ? 24 ବର୍ଷ ହେବ ଲୋକଙ୍କୁ ସେବା କରିଛନ୍ତି ନବୀନ ପଟ୍ଟନାୟକ। ମହାପ୍ରଭୁଙ୍କ ଆଶୀର୍ବାଦ ଯାହା ଉପରେ ରହିଛି, ସେ ହିଁ ମହାପ୍ରଭୁଙ୍କ ସେବା କରିବ। ଆଉ ପ୍ରଭୁ ଜଗନ୍ନାଥଙ୍କ ବିନା ଇଚ୍ଛାରେ ପତ୍ରଟିଏ ବି ମଧ୍ୟ ହଲେ ନାହିଁ। ଏବେ ଖାଲି ଆଜିର କଥା ନୁହେଁ, 2019 ଏପ୍ରିଲ 23 ତାରିଖରେ କେନ୍ଦ୍ରାପଡ଼ାରେ ନିର୍ବାଚନୀ ସଭାରେ ମୋଦି କହିଥିଲେ ଯେ ଏଥର ବିଜେପି ସରକାର ଗଠନ କରିବ। ଏହାର ଜବାବରେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବକୁ ମୋଦୀଙ୍କୁ ନିମନ୍ତ୍ରଣ କରିଥିଲେ। ଆଉ ଏବେ ମୁଖ୍ୟମନ୍ତ୍ରୀ ବିଜେପିକୁ ତାଚ୍ଛଲ୍ୟ କରି କହିଛନ୍ତି, ଦିନରେ ସ୍ୱପ୍ନ ଦେଖୁଛି ବିଜେପି, କିନ୍ତୁ ଓଡ଼ିଶାରେ ସରକାର ଗଠନ କରିବ ବିଜେଡି। Bureau report, Odisha Bhaskar.